ଜୟ ଜଗନ୍ନାଥ। ତ ଆଜି ଷ୍ଟାଣ୍ଡିଂ କମିଟି ୱାନ୍ର କମିଟି ସମସ୍ତ ସଦସ୍ୟ, ତା ସହିତ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଜିଲ୍ଲା ଆରକ୍ଷୀ, ଆଡ଼ିସନାଲ ସେକ୍ରେଟାରୀ ଲ, ASI, ସମସ୍ତ ମେମ୍ବର୍ସ ଏଇ ଜାଗାରେ ଆସିଥିଲେ ଆଜି। ଏଇଟା ଆମର ସୌଭାଗ୍ୟ ଯେ ଆଜି ଆମେ ଶ୍ରୀକ୍ଷେତ୍ରକୁ ଆସିଛୁ। ଏଇଟା କମିଟିର ଫାର୍ଷ୍ଟ ଟୁର୍ ଥିଲା ଏଇଟା ଏବଂ ସମସ୍ତ ସଦସ୍ୟଙ୍କର ଅନୁରୋଧ କ୍ରମେ ଆମେ ଆରମ୍ଭ କରିଥିଲୁ। ଆଜି ବଡ଼ ଦେଉଳର ଦର୍ଶନ ବି ହେବ ଆଉ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ଟୁର୍ର। ସେ ପରିପ୍ରେକ୍ଷୀରେ ଆଜି ଆମର ଅନେକ ଗୁଡ଼ିଏ ବିଷୟରେ ଆଲୋଚନା ହେଇଛି। ମୁଖ୍ୟ ପ୍ରଶାସକ ବି ତାର ଅନେକ ଗୁଡ଼ିଏ କଥା ଯେଉଁଗୁଡ଼ିକ ଥିଲା, ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ନେଇକରି ତା ଉପରେ ଆଲୋଚନା ହେଇଥିଲା ଏବଂ ସେ ଦିଗରେ ଯେଉଁ ପଦକ୍ଷେପ ବିଗତ ବର୍ଷମାନଙ୍କରେ ବା ବର୍ତ୍ତମାନ ବି ଯାହା ବି ନିଆଯାଇଛି, ସେଗୁଡ଼ିକ ସନ୍ତୋଷଜନକ ଭାବରେ କାର୍ଯ୍ୟ ASI ତାଙ୍କ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଏବଂ ଏଇଟା ଆପଣମାନେ ଜାଣିଛନ୍ତି ଯେ ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ ଏଇଟା ଏବଂ ଏଇଟା ସମସ୍ତଙ୍କର ଆସ୍ଥାର ବିଷୟ ଏଇଟା। ତେଣୁକରି ୟା ଦେହରେ କୌଣସି ତ୍ରୁଟି ବିଚ୍ୟୁତିକୁ ଆମେ ତ ସହନଶୀଳତା ୟା ଉପରେ ତ ରହିବ ନାହିଁ ଏବଂ ସେଇ ଦିଗରେ ଆମର ଯେଉଁ ମୁଖ୍ୟ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସେବାୟତ, ପ୍ରତ୍ୟେକଟି ଲୋକ ଜନସାଧାରଣଙ୍କର ସମର୍ଥନରେ ବା ସହଯୋଗରେ ସେ କାମ ଆଗକୁ ଠିକ୍ ଭାବରେ। ଏଇଟା ପ୍ରଥମ କଥା ମୁଁ ଆପଣଙ୍କୁ କହିଲି ଯେ ଆଜିର ଏଇ ଯେଉଁ ଆମର ଷ୍ଟାଣ୍ଡିଂ କମିଟିର ଯେଉଁ ବିଶେଷ ଭାବରେ ଯେଉଁଟା ଆମର ଏଜେଣ୍ଡାରେ ଥିଲା, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏଇଟା ଥିଲା। ତାର ଇଣ୍ଟରନାଲ ଯେଉଁ ଆମର ରହିଛି ଷ୍ଟ୍ରକ୍ଚରାଲ ସିକ୍ୟୁରିଟି ଯେଉଁଟା ଏବଂ ବାହ୍ୟ ଯେଉଁ ରହିଛି କିଛି ଡ୍ରୋନ୍କୁ ନେଇକି ବା ଅନ୍ୟାନ୍ୟ ଯେଉଁ ଟ୍ରେସପାସର୍ସ କି ପଶିଯାଉଛି, ଏଇ ସୁରକ୍ଷାକୁ ନେଇକି ଏଇଟା ପରିକ୍ରମା ପ୍ରକଳ୍ପକୁ ନେଇକି। ତେଣୁକରି ୟା ଦେହରେ ଆମର ଆଜିର ଯେଉଁ ଡିସ୍କସନ୍ ଭିତରେ ଆମର ଏ ଅର୍ପଣ ଚାଉଳ ବା ଏସବୁ ବିଷୟରେ କୌଣସି ଆଲୋଚନା ଏ ବିଷୟରେ ହେଇନାହିଁ, ଯେହେତୁ ଏଇଟା ଆମର ଏଜେଣ୍ଡାରେ ନଥିଲା ଏଥିରେ। କିନ୍ତୁ ଆସିଥିଲା, ସେଇଟାକୁ କ'ଣ କରାଯିବ, ସେଇଟା ନୀତି ନିର୍ଦ୍ଧାରଣ ଯାହା ବି ହେବ ସେଇଟା ପ୍ରଶାସନ ତରଫରୁ ସେଇଟାକୁ କରାଯିବ ସେଇଟା। ତେଣୁକରି ଆଜି ଷ୍ଟାଣ୍ଡିଂ କମିଟିର ପରିପ୍ରେକ୍ଷୀରେ, ଯେହେତୁ ମୁଁ ତାର ଅଧ୍ୟକ୍ଷ ଅଛି, ସେ ପରିପ୍ରେକ୍ଷୀରେ ଆଜି ସେଇଟା ଆଲୋଚନାର ବିଷୟବସ୍ତୁ ନଥିଲା। କିନ୍ତୁ ଯେଉଁଟା ଆଲୋଚନା ହେଇଛି, ଯେହେତୁ ଏ ମ୍ୟାଟର ଗୋଟେ ଆମର ସବଜୁଡିସ୍ ରହିଛି ଏବଂ ତତ୍ତ୍ୱାବଧାନରେ ଆମର ହାଇକୋର୍ଟର ତତ୍ତ୍ୱାବଧାନରେ ଏସବୁ ଜିନିଷଟି ଚାଲିଛି, ଏଇଟା ସାର୍ବଜନୀନ। ବର୍ତ୍ତମାନ ପର୍ଯ୍ୟନ୍ତ ନା ASIକୁ ଅଧିକାର ଦିଆହେଇଛି ନା କାହାକୁ ବି ଅଧିକାର ଦିଆହେଇଛି ଏ ଉପରେ, ତା ବାହାରେ ଏ କଥାକୁ ଆମେ ପ୍ରକାଶ କରିପାରିବା। ତେଣୁକରି ଏଇଟା ବର୍ତ୍ତମାନ ପ୍ରକାଶଯୋଗ୍ୟ ନୁହେଁ, ଯେହେତୁ ମୁଁ କ୍ଷମା ଚାହିଁବି। କିନ୍ତୁ ପରବର୍ତ୍ତୀ ସମୟରେ ଆଶ୍ୱସ୍ତ କରୁଛି, ଯେତେବେଳେ ଏ କଥାଟି ଆସିଯିବ ଏବଂ ସର୍ବସମ୍ମୁଖରେ ଏଇଟା ସମସ୍ତଙ୍କ ଆଗରେ ଉପସ୍ଥାପନ ବି। ମୁଁ ଆପଣଙ୍କୁ କହିଲି ନା, ଏ ଯେଉଁ ସୁରକ୍ଷା ନେଇକରି ଯେଉଁ କଥାଟି ରହିଛି, ସେ କଥା ନେଇକି ଆଜି ବିଶେଷ ଭାବରେ ସେଥିରେ ଆଲୋଚନା ହେଇଛି ଏବଂ ଯେଉଁ ପଦକ୍ଷେପ ଆମର ମୁଖ୍ୟ ପ୍ରଶାସକ ବା ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁଟା ଧୀରେ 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 ସେ ବ୍ୟବସ୍ଥାକୁ ତାକୁ ପୁଣି ଥରେ ଷ୍ଟ୍ରିମଲାଇନ୍ କରିବା ପାଇଁ ଟିକେ ସମୟ ଲାଗିବ। ହଁ, ଯେଉଁ ଜିନିଷ ଗୁଡ଼ିକ କମ୍ ରହିଛି ଆମ ପାଖରେ, ଯେମିତିକି ଆମେ JTPର କଥା ଗୋଟେ ଆସିଲା, ଆମର ଜଗନ୍ନାଥ ଟେମ୍ପଲ ପୋଲିସର ଯେଉଁ କଥାଟି ଆସିଲା, ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି, ସେ କଥା ଉପରେ ନିଶ୍ଚିତ ଭାବରେ କମିଟି ତାକୁ ରେକମେଣ୍ଡ କରୁଛି। ନୂଆ ବାଟାଲିୟନ ପାଇଁ ବି ତାକୁ ଅଲରେଡ଼ି ପ୍ରପୋଜାଲ ଯାଇଛି, କମିଟି ବି ତାକୁ ଇଏ କରିବ, ପ୍ରପୋଜ କରିବ ସେ ଜିନିଷ କରିବା ପାଇଁ। ତା ସହିତ ଯେଉଁ ଡ୍ରୋନ୍ର ମଝିରେ ମଝିରେ ଆପଣଙ୍କର ଆସୁଛି, ଯେଉଁମାନେ ଫଟୋ ଉଠେଇବା ଡ୍ରୋନ୍କୁ ନେଇକି ଯେଉଁ କଥା ଆସୁଛି, ତା ପାଇଁ ବି ଆମେ ଗୋଟେ ସିଷ୍ଟମ୍ ଏଇଠି ସ୍ଥାପନା କେମିତି ହେଇପାରିବ ସେ ଦିଗରେ ବି କଥାବାର୍ତ୍ତା ହେଇଛି ସେ ବିଷୟରେ। ତେଣୁକରି ଶ୍ରୀମନ୍ଦିରର ସୁରକ୍ଷା ବା ପ୍ରଭୁଙ୍କର ସୁରକ୍ଷାକୁ ନେଇକି ବା ଭକ୍ତଙ୍କର ସୁରକ୍ଷାକୁ ନେଇକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତିକୁ ଆମେ ସହନୀୟ ସମ୍ବେଦନଶୀଳ ଅଛନ୍ତି ସରକାର ଏବଂ ତାକୁ କୌଣସି ପ୍ରକାର ସହନ କରାଯିବ ନାହିଁ। ଆମେ ଚନ୍ଦ୍ରଭାଗା ଯାଇଥିଲୁ, ଯେହେତୁ ମେରାଇନ୍ ପୁଲିସର ଗୋଟେ ରହିଛି ଆଉଟପୋଷ୍ଟ, କିଛି ଜିନିଷ ସେଇ ଜାଗାରେ ଆସିଥିଲା ଯେ କେଉଁ କେଉଁ ଜିନିଷର ଆମର ଦରକାର ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେ 18ଟି ପୋଲିସ ଷ୍ଟେସନ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ତାର କ'ଣ କ'ଣ ଜିନିଷ ବିସଙ୍ଗତି ରହିଛି, କେଉଁଗୁଡ଼ିକ ଆମକୁ ପୁରା କରିବା ଦରକାର ବା କେମିତି ଆମେ ବେଟର ୱେରେ କୋଷ୍ଟ ଲାଇନ୍କୁ ଆମେ ସେଫଗାର୍ଡ଼ କରିପାରିବା, ଏସବୁ ଜିନିଷକୁ ନେଇକି କାଲି କିଛି ଆଲୋଚନା। ହଁ, ଜେଲକୁ ବି ଯାଇଥିଲୁ ସେଇ ଜାଗାରେ ଏବଂ ମୁଁ ଜାଣିନି ଏଇଟା ଠିକ୍ କି କ'ଣ ହେବ, କିନ୍ତୁ ଜେଲର ଯେତିକି କ୍ୟାପାସିଟି ଆମର ତାଠୁ ଅନେକ କମ୍ କଏଦୀ ଅଛନ୍ତି। ଏଇଟା ତ ଶୁଭ ସୂଚନା ମୁଁ କହିବି। ଏଇ ଜିନିଷଟା ଏଇଟା ଭଲ ଲାଗିଲା ଶୁଣିକିରି। ସବୁ ଜାଗାରେ ଓଭର ପ୍ୟାକ୍ଟ ଅଛନ୍ତି, ବଟ୍ ଆମର ପୁରୀ ଜେଲରେ କମ୍। ତେଣୁକରି ମୁଁ ଚାହିଁବି ଆଗକୁ ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ପୁରୀ ଏଇଟା ପର୍ଯ୍ୟଟନ ସ୍ଥଳୀ ଗୋଟେ ଏବଂ ୟୁନେସ୍କୋର ଯେଉଁ ଗୋଟେ କଥା ରହିଛି, ଯେଉଁ ହେରିଟେଜର କଥା ଯେଉଁ ଡିକ୍ଲେୟାର କରିବା, ସେଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର ଏବଂ ପୁରୀରେ ଯେଉଁ ପ୍ରକାର କ୍ରାଇମ୍ ବା ଯେଉଁ ଜିନିଷ ଅଛି ତାକୁ କେମିତି ଆମେ ସପ୍ରେସ୍ କରିପାରିବା, କ୍ରାଇମ୍ଠୁ ଦୂରେଇକି ରହିବା। ଗୋଟେ ଆଧ୍ୟାତ୍ମିକ ଜାଗା, ସେ ଜାଗାରେ ହିଂସାର କୌଣସି ସ୍ଥାନ ନାହିଁ। ଏ କଥା ବି ଲୋକଙ୍କ ପାଖକୁ ଆପଣମାନେ ସେ ସମ୍ବାଦଟି ଦେବା।